ନମସ୍କାର, ସୁଖୀ ଜୀବନକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ଆମେ ରଖିଛୁ ଅନ୍ୟ ଘର କଥାରେ ମୁଣ୍ଡ ପୁରେଇଲେ କ'ଣ ଲାଭ ହୁଏ। ଆପଣ ସମସ୍ତେ ଜାଣିଛନ୍ତି, ଆମ ସମାଜରେ ବ୍ୟକ୍ତିମାନଙ୍କର ଏପରି ମାଇଣ୍ଡସେଟ୍ ରହିଥାଏ, ସେମାନେ ନିଜ ଘର କଥା ଛାଡ଼ିକି ଅନ୍ୟର ଘର କଥାରେ ବେଶୀ ଇଣ୍ଟରଫିୟର କରନ୍ତି। କାହା ଘରେ କ'ଣ ହେଲା, କାହା ଘରେ କ'ଣ ନହେଲା, ଏ ସମ୍ପର୍କରେ ତାଙ୍କର ଆଲୋଚନା ଅନେକ କିଛି ଚାଲିଥାଏ। ମୋ ସାଙ୍ଗରେ ଅଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀ। ତାଙ୍କଠୁ ଜାଣିବା ଯେ ପର ଘର କଥାରେ ମୁଣ୍ଡ ପୁରେଇଲେ କିଛି ଲାଭ ହୁଏ କି? ସ୍ୱାମୀଜୀ, ପ୍ରଣାମ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସ୍ୱାମୀଜୀ, ଅନେକ କଥାରେ ଦେଖାଯାଏ, ପର୍ଟିକୁଲାର ଯଦି କହିବି ସ୍ତ୍ରୀ ଲୋକମାନଙ୍କ କଥାରେ ଦେଖାଯାଏ, କାହା ଘରେ, ସମସ୍ତଙ୍କ ଘରେ ଗୋଟେ ସମସ୍ୟା ଅଛି। ଆମେ ଯେତେବେଳେ ସାଂସାରିକ ଜୀବନଯାପନ କରୁଛୁ, କୋଉଠି ଶାଶୁ ବୋହୂ ଭିତରେ ଖୁଟଖାଟ ହେଉଛି, କୋଉଠି ସ୍ୱାମୀ ସ୍ତ୍ରୀ ଭିତରେ ମତାନ୍ତର ହେଉଛି, ଏମିତି ଚାଲିଥାଏ। କିନ୍ତୁ ଅନେକ ସମୟରେ ଦେଖାଯାଏ, ସେଇ ଯୋଉ ଛୋଟ ଛୋଟ ସମସ୍ୟାକୁ ନେଇକି ବ୍ୟକ୍ତିମାନେ କ'ଣ କରନ୍ତି ନା, ନିଜ ଘରକୁ ଆଲୋଚନା ନ କରିକି ଅନ୍ୟ ଗୋଟେ ଘରେ କ'ଣ ହେଉଛି ତାର ଗୋଟେ ଟପିକ୍ ବନାନ୍ତି ନିଜ ଘରେ ଏବଂ ନିଜ ଘରେ ସେଇ ଗସିପଟା ଚାଲେ, ଆଲୋଚନା ଚାଲେ। ଧୀରେ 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 ସେଇଟା ଗୋଟେ ବଡ଼ ଆକାରରେ ନେଇଥାଏ। ତାର କିଛି କାରଣ ଅଛି କି? ଆମେ ଯଦି ନିଜ ଘର ଛାଡ଼ିକି ଅନ୍ୟ ଘର କଥାରେ ମୁଣ୍ଡ ପୁରେଇବା, ଆମକୁ କିଛି ଲାଭ ମିଳିବ?
ସବୁଠୁ ବଡ଼ କଥା ହେଲା, ମଣିଷ ନିଜର ଲକ୍ଷ୍ୟ ବିଷୟରେ ସଚେତନ ନୁହେଁ। ଆମେ ସମସ୍ତେ ସଂସାରକୁ ଆସିଛେ, ଆମେ ପ୍ରଥମେ କେମିତି ଭଲ ହେବା, ଆମ ଭିତରେ ଯାହା ଦୋଷ ଅଛି, ଦୁର୍ଗୁଣ ଅଛି, ତାହା ଦୂର କରିବା। ଆଚ୍ଛା, ନିଜ ଦୋଷକୁ ଢାଙ୍କିବାର ଏକ ସରଳ ଉପାୟ ହେଲା ଅନ୍ୟର ଦୋଷ ବିଷୟରେ ବିଚାର କରିବା। ତ ଯେଉଁମାନେ ଅନ୍ୟମାନଙ୍କର ବିଷୟରେ ବିଚାର କରନ୍ତି, ତା ଦ୍ୱାରା ସେମାନେ କ'ଣ କରନ୍ତି ଯେ ସେମାନଙ୍କ ଭିତରେ କିଛି ଦୋଷ ଅଛି, ତାଙ୍କ ଘରେ କିଛି କେବେ ସମସ୍ୟା ହେଉଛି, ସେମାନଙ୍କ ଘରେ ବି ଝଗଡ଼ାଝାଟି ହେଉଛି, ଏ ଚର୍ଚ୍ଚା ନ ହଉ, ଅନ୍ୟର ଚର୍ଚ୍ଚା ଭିତରେ ଏମାନଙ୍କ ଦୋଷ ଗୁଡ଼ା ଲୁଚି ଯାଉ।
ମାନେ ନିଜ ଘରର ଦୋଷଟାକୁ ଲୁଚେଇବା ପାଇଁ ସେମାନେ ଅନ୍ୟ ଘରର କଥାଟାକୁ ବେଶୀ ପ୍ରାଧାନ୍ୟ ଦିଅନ୍ତି।
ବାସ୍ ବାସ୍, ଇଏ ହେଲା ଗୁରୁତ୍ୱପୂର୍ଣ୍ଣ ଜିନିଷ ବିଚାର କରିବା କଥା। ସବୁଠୁ ବଡ଼ କଥା ହେଲା, ଆମେ ଅନ୍ୟ ଘର ବିଷୟରେ ଯଦି ବିଚାର କରିବା, ସେମାନେ ଆମ କଥା ଶୁଣିବା ପାଇଁ, ମାନିବା ପାଇଁ ବାଧ୍ୟ ନୁହନ୍ତି କି ସେମାନେ ଆମକୁ ତ ସେ ବିଷୟରେ ପଚାରୁନାହାନ୍ତି। ତା ଅପେକ୍ଷା ଯଦି ଆମେ ବ୍ୟକ୍ତିଗତ ଦୋଷ ଖୋଜିବା, ଆମ ପରିବାର ଦୋଷ ଖୋଜିବା, ଆମେ କେମିତି ଭଲରେ ରହିବା ତା ପାଇଁ ଦେଖିବା, ବରଂ ଆମେ ଏମିତି ବିଚାର କରିପାରିବା, ସେ ଭୁଲଟା ଆମ ଘରେ କେମିତି ନ ହଉ। ଆମେ ଯେ ଅନ୍ୟ ଘରେ ଯଦି କିଛି ସମସ୍ୟା ହେଇଛି, ଆମ ଘରଟା କେମିତି ସମସ୍ୟାର ନ ହେବ, ତା ପାଇଁ ଆମେ ପୂର୍ବରୁ ସତର୍କ ହେବା। କିନ୍ତୁ ଯେଉଁ ପ୍ରଥମରୁ ମୁଁ କହିଲି ଯେ ଆମେ ସବୁ ଶୁଦ୍ଧ, ଆମେ ସବୁ ନିର୍ମଳ, ଆମର କିଛି ଦୋଷ ନାହିଁ ଏବଂ ଅନ୍ୟକୁ ହୀନ ଭାବରେ ଦେଖାଇବା, ସେଇଥିପାଇଁ ମଧ୍ୟ ଆମେ ଆସୁ। ଦ୍ୱିତୀୟ କଥା, ଆମର ଗୋଟେ ସବୁଜାନତା ଗୁଣ ଯେ ପ୍ରତ୍ୟେକ ସମସ୍ୟାର ସମାଧାନର ସୂତ୍ର ଆମ ପାଖରେ ଅଛି। ତେଣୁ ଆମେ ଯେତେବେଳେ ଯେଉଁଠି ଯାହା ଶୁଣୁ, ସେଇଠି ଗୋଟେ ମନ୍ତବ୍ୟ ଆବଶ୍ୟକ ହଉ, ଅନାବଶ୍ୟକ ହଉ, ଯାଚିତ ହଉ, ଅଯାଚିତ ହଉ, ଆମେ ଦେବାକୁ ଚେଷ୍ଟା କରୁ। ତା ପାଇଁ ଅନେକ ସମୟରେ ଝଗଡ଼ା ବି ହୁଏ। ଝଗଡ଼ା କ'ଣ ହୁଏ? ମନେ କରନ୍ତୁ କାହା ଘରେ କିଛି ସମସ୍ୟା ହେଇଛି, ଆମ ଘରେ ଚାରିଜଣ ବ୍ୟକ୍ତି ଅଛନ୍ତି, ଆମେ ଚାରିଜଣ କ'ଣ ହଉ, ତାଙ୍କ ପରିବାରକୁ ଡିଭାଇଡ଼ ହେଇଯାଉ। ସେ ଘରେ ଯଦି ବାପା, ମା, ପୁଅ, ବୋହୂ ଅଛନ୍ତି, କୌଣସି କାରଣ ମନୋମାଳିନ୍ୟ ହେଲା, ବାପା କ'ଣ କହିବା ଆରମ୍ଭ କରିଦେବେ, ଆଜିକାଲି ପିଲାମାନେ କାହା କଥା ଶୁଣୁନାହାନ୍ତି ତ, ତେଣୁ ତାଙ୍କ ଘରେ ସମସ୍ୟା। ଅର୍ଥାତ୍ ତାଙ୍କୁ ଦେଖି ଆଙ୍କ ଘର ଲୋକଙ୍କୁ ସମାଲୋଚନା କରିବା। ମା ସେଠିରୁ କହିବ, କ'ଣ କରିବା, ସେ ଘରେ ତ ଭଲରେ ଥିଲେ, ପର ଘର ଝିଅଟା ଆସିଲା, ଆସିବା ପରଠୁ ସମସ୍ୟା। ମାନେ ସିଏ ଇଆଡ଼ୁ ଶୁଣେଇବାକୁ ଚାହୁଁଛନ୍ତି ତାଙ୍କ ବୋହୂକୁ। ପୁଅ ମାନେ କ'ଣ କହିବ ନା, ବୁଢ଼ା ବୁଢ଼ୀ ହେଲା ପରେ ବି ଛୋଟ ଛୋଟ କଥାରେ ଯେଉଁ ମୁଣ୍ଡ ଖେଳାଉଛନ୍ତି, ସେଇଥିପାଇଁ ତାଙ୍କ ଘରେ ସମସ୍ୟା। ବର୍ତ୍ତମାନ ତାଙ୍କ ଘର ସମସ୍ୟା କମ୍, ଆଙ୍କ ଘର ସମସ୍ୟା ଅଧିକା। ତ ଇଏ ଯେଉଁ ପରଘର କଥାରେ ଆମେ ମୁଣ୍ଡ ଖେଳୁ, ତାର ମନୋବୃତ୍ତି ଅନେକ କାରଣ ଯେ ତାକୁ ଦେଖିକି ଆଉ କାହାକୁ କହିବା, ଆମେ ସବୁ ସମସ୍ୟାର ସମାଧାନ ଜାଣିଛୁ ବୋଲି ଦେଖେଇ ହେବା, ତୃତୀୟ ଭାବରେ ଅନ୍ୟକୁ ଇନଫେରିଟି କମ୍ପ୍ଲେକ୍ସ, ହୀନମନ୍ୟତା ଅନ୍ୟ ପ୍ରତି ଏବଂ ନିଜ ଦୋଷ ଲୁଚେଇବା।
କିଛି ବ୍ୟକ୍ତିଙ୍କର ଗୋଟେ ଅଭ୍ୟାସ ଥାଏ, ସେମାନେ କ'ଣ କରନ୍ତି, ତାଙ୍କ ଘର ଭିତରେ ଫାଇଟିଂ ଚାଲୁଥାଏ, ତାଙ୍କ ଘର ଭିତରେ ମତାନ୍ତର ଝଗଡ଼ା ସବୁ ହେଉଥାଏ, କିନ୍ତୁ ସେ କଥାଟା ଅପେକ୍ଷା ସେମାନେ ଚେଷ୍ଟା କରନ୍ତି ତାଙ୍କର ଯେଉଁ ସମ୍ପର୍କୀୟ ଅଛନ୍ତି, ତାଙ୍କ ରିଲେଟିଭ ଅଛନ୍ତି, ତାଙ୍କ ଭଉଣୀର ବୋହୂ କ'ଣ କଲା, ତାଙ୍କ ଝିଅ କ'ଣ କଲା, ତାଙ୍କ ବିଷୟରେ ଫୋନ କରିକି ପଚାରିବା। ମାନେ ଗୋଟେ ଘର ଭିତରେ ଗୋଟେ ବୋହୂଠୁ ବୁଝିବା ଶାଶୁ କ'ଣ କରୁଛି, ଶାଶୁଠୁ ବୁଝିବା ବୋହୂ କ'ଣ କରୁଛି, ଏତେ ଇଣ୍ଟରେଷ୍ଟ ଥାଏ ସେମାନେ, ଏତେ ଇଣ୍ଟରେଷ୍ଟ ନିଅନ୍ତି ପର ଘର କଥାରେ ମୁଣ୍ଡ ପୁରେଇବା। ସେତେବେଳେ ସେମାନେ ଭୁଲି ଯାଆନ୍ତି ଯେ ନିଜ ଘରଟାକୁ ମୁଁ କେମିତି ସୁଧାରିବି। ତ ଏ କ୍ଷେତ୍ରରେ ସେ ଲୋକମାନଙ୍କୁ କ'ଣ କହିବେ ଯୋଉମାନେ ନିଜ ଘର ଛାଡ଼ିକି ଅନ୍ୟ ଘର କଥାରେ ବେଶୀ ସମୟ ଦିଅନ୍ତି?
ନା ଏଭଳି ଅନେକ ଝିଅମାନଙ୍କୁ ଦେଖିବାକୁ ମିଳେ, ଯେଉଁମାନେ ଶାଶୁକୁ ଖାଇବାକୁ ଦେଉନଥାନ୍ତି, ଅର୍ଥାତ୍ ମୋ ଭାଉଜ ମୋ ମାଆଙ୍କୁ ଭଲ ଭାବରେ ପଚାରୁନି ବୋଲି ସମାଲୋଚନା କରନ୍ତି।
ଡିସ୍କସନ୍ କରନ୍ତି ଅନ୍ୟମାନଙ୍କ
ଅନ୍ୟ ପାଖରେ, ନିଜେ ଶାଶୁଙ୍କୁ ଖାଇବାକୁ ଦେଉନଥିବେ। ତ ସିଆଡ଼େ ବିଚାର କରୁଥିବେ, ମୋ ଭାଉଜ ତାଙ୍କଠୁ ତା ଭାଉଜ ବହୁତ ଅଧିକା ଭଲ ଥିବ। ତ ଇଏ ଯେଉଁ କ'ଣ ହେଉଛି କି, ଯେଉଁ ମୁଁ ପ୍ରଥମରୁ କହିଲି ଯେ ନିଜ କର୍ତ୍ତବ୍ୟ ବିଷୟରେ ସଚେତନ ନ ହେବା ଏବଂ ଅନ୍ୟକୁ ଭୁଲ ଦେଖେଇବା, ଏ ଯେଉଁ ମନୋବୃତ୍ତି। ତ ସବୁଠୁ ବଡ଼ ଆମେ ମନେ ରଖିବା ଉଚିତ ଯେ ଅନ୍ୟ କଥାରେ ଆମେ ମୁଣ୍ଡ ପୂରେଇ ସେଇଠି ସମାଧାନ କରିପାରିବା ନାହିଁ। ଆମେ ନିଜକୁ ଯେତିକି ଅଧିକା ପାରିବା ସମାଧାନ କରିବା, ସେତିକି ଆମର କଲ୍ୟାଣ ହେବ। ଆଉ ଯେତିକି ସମୟ ସେଠି ବ୍ୟର୍ଥ ପଳେଇଲା, ସେତିକି ଯଦି ଆମେ ଗୋଟେ କ୍ରିଏଟିଭ୍ ଜିନିଷରେ ଲଗେଇବା ଆମ ପରିବାର ଭିତରେ, ତେବେ ଆମ ପରିବାର ମଙ୍ଗଳ ହେବ। ତେଣୁ ସେ କଥା ନ ବୁଝିପାରିବା, ଇଏ ହେଉଛି ସମୟର ଅଯଥା ଅପବ୍ୟୟ। ତମେ ଯେଉଁ ପଚାରିଲ,
ମା ଝିଅଙ୍କ ଭିତରେ ଅନେକ ସମୟରେ କଥା ରହିଥାଏ, କଥାବାର୍ତ୍ତା ହୁଅନ୍ତି, ଗୋଟେ ଆଉ ଗୋଟେ ଭାଉଜକୁ ନେଇକି କଥାବାର୍ତ୍ତା ହୁଅନ୍ତି। ତ ସେଇ ଆଲୋଚନାଟା କେତିକି ଲିମିଟ୍ ରହିବା ଦରକାର? କାରଣ ଆଲୋଚନା ମାଧ୍ୟମରେ ଅନେକ କିଛି ସମସ୍ୟା ଆହୁରି ବଢ଼ିଯାଏ।
ତ ବହୁତ କଥା ହେଉଛି, ଆମେ ପ୍ରତ୍ୟେକ ଯେତେବେଳେ ଅନ୍ୟ ବିଷୟରେ କିଛି କହୁଛେ, ଜାଣିବା ଉଚିତ ଯାହା ଆମେ ମନ୍ତବ୍ୟ ଦେଉଛେ କେବେ ନା କେବେ ସେ ବ୍ୟକ୍ତି ପର୍ଯ୍ୟନ୍ତ ପହଞ୍ଚିପାରେ, କେଉଁ ମାଧ୍ୟମରେ ପହଞ୍ଚିପାରେ। ତେଣୁ ଆମେ ସେତିକି କଥା କହିବା ଯେଉଁ ମନ୍ତବ୍ୟ କାହା ପାଖରେ ପହଞ୍ଚିଲେ ବି ତାକୁ ବେଶୀ ଆଘାତ ଦେବନି, ବରଂ ତାକୁ ସହଯୋଗ କରିବ କିଛି ପରିବର୍ତ୍ତନ ହେବାରେ। ତେଣୁ ସକାରାତ୍ମକ ରହିବା ଆଉ ସବୁବେଳେ ଚେଷ୍ଟା କରିବା ଯେ ଆମେ କାହିଁକି ଅନ୍ୟ ବିଷୟରେ ଅଯଥା ଗସିପ୍, ପରନିନ୍ଦା, ପରଚର୍ଚ୍ଚା କରିବା। ସେ ରହିଲେ ଧୀରେ ଧୀରେ ସେ ଗୋଟେ ଖରାପ ସଂସ୍କାର ହେଇଯିବ ଆମର। ଆଉ ସବୁବେଳେ ଯାହାକୁ ବି ଆମେ ସମାଲୋଚନା କରିବା।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଯେ ପର ଘର କଥାରେ ମୁଣ୍ଡ ପୁରେଇଲେ ଆମର ଆକ୍ଚୁଆଲି କିଛି ଲାଭ ହେବନି। ସେତିକି ସମୟ ଯଦି ଅନ୍ୟ ଘରକୁ ନ ଦେଇ ନିଜ ଘରର ଡେଭଲପମେଣ୍ଟ କଥା ଚିନ୍ତା କରାଯିବ, ତାହେଲେ ନିହାତି ଭାବରେ ଆମର ବି ଉନ୍ନତି ହେବ ଆଉ ପରିବାରର ମଧ୍ୟ ଉନ୍ନତି ହେବ। ଯଦି ଆପଣମାନଙ୍କ ପାଖରେ କିଛି ପ୍ରଶ୍ନ ଥାଏ, ତାହେଲେ ଆପଣମାନେ ଆମ ଭିଡ଼ିଓ ତଳେ କମେଣ୍ଟରେ ଲେଖିପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନକୁ ନେଇ ପୁଣି ଗୋଟେ ଏପିସୋଡ଼ରେ ରଖିବୁ ସ୍ୱାମୀଜୀଙ୍କ ଆଗରେ। ଆଜି ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନ୍ୟୁଜ୍ ରୁମ୍କୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ରହୁଛି, ନମସ୍କାର।